ସମୁଦ୍ର ମଧ୍ୟରେ କରୁଛ ବନ୍ଦନ। ଆଜ ନିଶ୍ଚୟ ତୁମମାନଙ୍କୁ କରିବି ଭକ୍ଷଣ। ଜୟ ଶ୍ରୀରାମ। ତୁମନ୍ତେ ଅଷ୍ଟମୀରେ ପତାବ ଗଲେ। ବୀରମାନେ, ଏଇ ଦେଖ, ଅନେକ ଦୂରରେ ଦେଖାଯାଏ ଏକ ରାକ୍ଷସ। କିଏ ସେ ରାକ୍ଷସ? ଚାଲ ନିକଟକୁ ଯାଇ ଦେଖି ଆସିବା। ବୋଧହୁଏ ଶ୍ରୀରାମଙ୍କ କାର୍ଯ୍ୟ ଅଟକାଉଛି ସେଇ। ପ୍ରଥମେ ପ୍ରଭୁ କାର୍ଯ୍ୟ କରିବା ପୂର୍ବରୁ ସେ ରାକ୍ଷସକୁ କରିବା ପ୍ରାଣରେ ନିଧନ। ଜୟ ଶ୍ରୀରାମ। ରମନ୍ତେ ଦେଖିଣ ପଥେ ଏକାଇ ଅସୁର। ଆରେ ମୂର୍ଖ ମର୍କଟ,
ଆରେ ମୂର୍ଖ ମର୍କଟ, କାହିଁ ଯାଉଅଛ ତୁମ୍ଭେ? ତୁମ୍ଭମାନଙ୍କୁ ହରିଣ ଭକ୍ଷଣ ପଠାଇବି ତମର ଭୁବନ।
ଆରେ ମର୍କଟ, ନାହିଁ କି ଡର, ଯାଉଅଛ ତୁମେ? ଆରେ ମର୍କଟେ, ନାହିଁ କି ଡର, ଯାଉଅଛ। ଆରେ ମର୍କଟେ, ଆଜି ପଡ଼ିଛ ମୋର କମାରେ, ଆଜି ପକାଇବି ଯମ। ଆରେ ରେ ମର୍କଟେ, ଏବେ ଜୀବନକୁ ତୁମ୍ଭମାନଙ୍କର ଅଛି ରେ ଭୟ? ତେବେ ମୋତେ ତୁମ୍ଭେମାନେ ସମର୍ପି ହୁଅ। କହିଲେ
କହିଲେ ଏଇ କ୍ଷଣି ମୁଁ ତୁମ୍ଭମାନଙ୍କୁ କରିବି ଭକ୍ଷଣ।
ଆରେ ରେ ରାକ୍ଷସ, ଏଡ଼ିକି ସାହସ, ହୁଏ। ଆରେ ରାକ୍ଷସ, ଏଡ଼ିକି ସାହସ, କେତେ କଠିନ ପାଗ ହୁଏ।
ଆରେ ରେ ରାକ୍ଷସ, ମୋର ପ୍ରଭୁ ରଘୁକୁଳମଣିଙ୍କ କାର୍ଯ୍ୟରେ ଯାଉଅଛି, ତେବେ ମୋର ପଥ ଅଟକାଇବୁ? ଏଇ ପଦାଘାତେ ନେବି ପ୍ରାଣରେ। କେତେ କେତେ କଟୁ କଥା ମାନ କହୁଅଛୁ ତୁ, ଜାଣି ନାହୁଁ, ଜାଣି ନାହୁଁ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯାଉଅଛି ମୁଇଁ। ତେବେ ଜୀବନକୁ ଯଦି ଅଛି ରେ ତୋର ଭୟ, ତେବେ ଆମ୍ଭମାନଙ୍କର ପଥ ଛାଡ଼ିଦେ। ନୋହିଲେ ଏଇ ଗଦାଘାତେ ନିଶ୍ଚୟ ନେବି ତୋର ପ୍ରାଣ। ମର୍କଟେ, ଯେବେ ବାହୁରେ ଅଛି ଶକ୍ତି,
ଯେବେ ବାହୁରେ ଅଛି ତୁମର ଶକ୍ତି, ତେବେ ତୁମ୍ଭେମାନେ ମୋର ସାଥେ ନକରି ସମର, ମୁଇଁ ତୁମ୍ଭମାନଙ୍କ ପଥ ଛାଡ଼ିବି ନାହିଁ।
ତେବେ ଚାହିଁବା, ତେବେ ଚାହିଁବା। ଜୟ ଶ୍ରୀରାମ।
ତାପରେ କର୍ତ୍ତିକ ପବନ ମାରିଲେ ସମାଖ୍ୟ ଜଳନୀଳା କମୁନି ମାରିଲେ ଭାଗବତ ନଗର ସୁତରେ ତାର ମାରିଲେ ପାତାଳ ବାହାର ତାରି କହିଲେ ଯେ କରିଲା ଭୂମିର ଅନୁରକୁ ସମରିଣ ବିଜୟ କବେ ଜଗତେ ବୋଲାଇଲେ କରିଲେ ଜୟ।